ଠାକୁର କାଳିଆ ସାଆନ୍ତ 56 ଭୋଗ ଖାଇ କାଳିଆ ସାଆନ୍ତ ଖାଉଛନ୍ତି, ଖାଇବାକୁ ମଧ୍ୟ ଦଉଛନ୍ତି। ଏପରି ଖାଇଲା ବାଲା କିଏ ଅଛି? ଏ ଖେଚଡ଼ି ଭାତ ଧରିଲେ ହାତରୁ ଘିଅ ଗଳି ପଡୁଛି। ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ପଖାଳ ଭାତରେ ଘିଅ ଗୋଳେଇ ଖାଇବା ସାଆନ୍ତ ହଉଛି କାଳିଆ ସାଆନ୍ତ। ମହାପ୍ରଭୁଙ୍କର ଆଜିର ଯୋଉ ଖେଚଡ଼ି ଭୋଗ, ବାହୁଡ଼ା ଯାତ୍ରାର ଆଡ଼ପ ମଣ୍ଡପର ପବିତ୍ର ଆଡ଼ପ ଅନ୍ତର ବେଦୀର ଯଜ୍ଞ ବେଦୀର ଯୋଉ ଆଜି ମହାପ୍ରଭୁଙ୍କର ଚଳିତ ବର୍ଷ ରଥଯାତ୍ରାରେ ଅନ୍ତର୍ବେଦୀର ମହୋତ୍ସବର ଇଏ ପବିତ୍ର ଆଜିର ଖେଚଡ଼ି ଭୋଗର ଏକ ପ୍ରାଧାନ୍ୟ ରହିଛି। ମା ସାଆନ୍ତାଣୀ ଆଜି ଯୋଡ଼ିଏ ମା ନିଜର ଯଜ୍ଞବେଦୀରୁ ସେ ଉତ୍ପନ୍ନ ହେଇଥିଲେ। ଏ ମହାନ ଯଜ୍ଞବେଦୀରୁ ଇଏ ଯଜ୍ଞାନ୍ନ ଅଟେ, ଇଏ କୈବଲ୍ୟ ନୁହେଁ, ଇଏ ଯଜ୍ଞାନ୍ନ ଅଟେ। ଏ ଯଜ୍ଞାନ୍ନକୁ ଆଜି ମହାପ୍ରଭୁ ଭୋଜନ କରି ତର ମନ ଚଞ୍ଚଳ ହେଲାଣି, ଆଉ ମନ ନାହିଁ ଅନ୍ତର ବେଦୀରେ, ଆଉ ମନ ଚଞ୍ଚଳ ହେଲାଣି, ଚଳଚଞ୍ଚଳ ହେଲାଣି। ରଥରତ୍ରୟ ବିଦ୍ୟମାନ ଘଣ୍ଟ ମୃଦଙ୍ଗ କହାଳ କଳାରେ କପଙ୍କବାନ ହେଉଛି ଆଡ଼ପ ମଣ୍ଡପର ଗୃହ। ଅଗଣିତ ଭକ୍ତମାନେ ବିଚଳିତ। କାଳିଆ ସାଆନ୍ତ ଖେଚଡ଼ି ଭାତ, ଦରସିଜା ଶାଗ, ପୋଟଳ ଭଜା, ଆମ୍ବ ପଣସ, ରାବିଡ଼ି, ପାପୁଡ଼ି ସବୁ ଖାଇ ପ୍ରେମରେ ଧୀରେ ଧୀରେ ହେଇ କୁଆଡ଼େ ଗଲା? ଆଉ ବିଳମ୍ବ କଲେ ହବ ନା, ଆଉ ବିଳମ୍ବ କଲେ ଅସୁବିଧା ହେଇଯିବ। ଜଣା ପଡ଼ିଲାଣି, ଚଳଚଞ୍ଚଳ ହେଲାଣି, ନାକଚଣା ଦୁଆର ଖୋଲିଗଲାଣି। ଆଜି ମହାପ୍ରଭୁଙ୍କର ଆସିବାର ବାର୍ତ୍ତା ନେଇ ଘଣ୍ଟ ଘଣ୍ଟା ମୃଦଙ୍ଗ କହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ସ୍ୱୟଂ ଚକ୍ରରାଜ ସୁଦର୍ଶନ। କିଏ ଆସୁଛନ୍ତି ଇଏ? କାହାର ଘୋଷଣା ବାଜୁଛି? ଏ ଯାତ୍ରାର, ଏ ପହଣ୍ଡିର ପ୍ରଥମ ଯାତ୍ରୀ ସୁଦର୍ଶନ ମହାପ୍ରଭୁ। ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକಂ ଆଗଚ୍ଛନ୍ତୁ ମହାଚକ୍ର। ହେ ଚକ୍ରରାଜ ସୁଦର୍ଶନ, ଯେ ଭଗବାନଙ୍କର ପ୍ରଥମ ଯାତ୍ରୀ ଏ ଯାତ୍ରାର, ମହାଡମ୍ବର ପୂର୍ଣ୍ଣର ସହିତ ଘଣ୍ଟ ମୃଦଙ୍ଗ କହାଳ କଳା ଗୀତಂ ଚ ନୃତ୍ୟಂ ଦେଖୁଛନ୍ତି। ଦେଖ ଦେଖ କି ସୁନ୍ଦର ଆଡମ୍ବର ପୂର୍ଣ୍ଣ ଶୈଳୀରେ ଚକ୍ରରାଜ ସୁଦର୍ଶନ ବିରାଜମାନ କରୁଛନ୍ତି, ଆସୁଛନ୍ତି। ଯେଉଁ ଚକ୍ରରାଜଙ୍କୁ ଦର୍ଶନ କଲେ ମନୁଷ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଯେଉଁ ଚକ୍ରରାଜଙ୍କୁ ଦର୍ଶନ ଫଳରେ ମନୁଷ୍ୟ କୃତାର୍ଥ ହୋଇଥାଏ। ଆଗଚ୍ଛନ୍ତୁ ମହାଭାଗା, ହେ ଚକ୍ରରାଜ ସୁଦର୍ଶନ। ଘଣ୍ଟ ଘଣ୍ଟୁଆ ମାନଙ୍କର ପବିତ୍ର ଘଣ୍ଟ ନାଦରେ ଏ ଶରଧାବାଲି ପ୍ରକମ୍ପମାନ ହେଉଛି। ଘଣ୍ଟୁଆଙ୍କ ଘଣ୍ଟ ଶବ୍ଦ ସମସ୍ତ ପାପକୁ ଧ୍ୱଂସ କରିଥାଏ। ଘଣ୍ଟର ତାଳ ତାଳରେ ସେବକ ମାନଙ୍କର, ଦୈତାପତି ସେବକ ମାନଙ୍କର କନ୍ଧରେ ଭଗବାନ ଚକ୍ରରାଜ ସୁଦର୍ଶନ। ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭୋ, ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକಂ। ସ୍ୱୟଂ ଚକ୍ରରାଜ ସୁଦର୍ଶନ ଦୈତାପତି ପଣ୍ଡା ପଡ଼ିଆରୀଙ୍କର କନ୍ଧରେ ବିରାଜମାନ କରି ମହାନ ବିଦ୍ୟୁତ ବେଗରେ, ପ୍ରଖର ବେଗରେ ରଥ ଶରଦ ଆଡ଼ପ ମଣ୍ଡପରୁ ବିରାଜ ବାହାରି ନାକଚଡ଼ା ଦ୍ୱାର ଦେଇ ବର୍ତ୍ତମାନ ଯାତ୍ରା କରୁଛନ୍ତି। ରଥତ୍ରୟକୁ ପରିକ୍ରମା କରିବେ ଏବଂ ଦର୍ପଦଳନ ରଥରେ ଯାଇ ବିରାଜମାନ କରିବେ। ଛତ୍ରಂ ଚାମରಂ ବ୍ୟଞ୍ଜନକಂ ଚାଦର୍ଶକಂ ନିର୍ମଳಂ। ଛତ୍ର, ଚାମର, ଆଲଟ, ବ୍ୟଞ୍ଜନ ଦ୍ୱାରା ଚକ୍ରରାଜ ସୁଦର୍ଶନ ସମସ୍ତ ମହାପ୍ରଭୁ ନିର୍ଦ୍ଦେଶ ଦେଲେ, କୁଆଡ଼େ ଗଲ? ଯା ଚକ୍ରରାଜ ସୁଦର୍ଶନ। ଏବଂ ଏଇ ବହୁ ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିର ବାହୁଡ଼ା ଯାତ୍ରାର ପ୍ରଥମ ଯାତ୍ରୀ ତମେ। ତମେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ତମେ ହିଁ ପ୍ରଥମେ ଯାତ୍ରୀ ଭାବରେ ଆସି ବିରାଜମାନ କରିଥିଲ ଦର୍ପଦଳନ ରଥରେ। ଏ ଚକ୍ରରାଜ ସୁଦର୍ଶନ ଇଏ କିଏ ସେ? ଇଏ ତ ସ୍ତ୍ରୀ ନୁହନ୍ତି, ଇଏ ତ ପୁରୁଷ ନୁହନ୍ତି, ଇଏ କ୍ଳୀବ ମଧ୍ୟ ନୁହନ୍ତି, ଇଏ ସ୍ୱୟଂ ମୂଳ ସ୍ତମ୍ଭାୟତେ ନମଃ। ଭାରତୀୟ ସଂସ୍କୃତିର ମୂଳ ଉପାସନାର କେନ୍ଦ୍ରବିନ୍ଦୁ, ମୂଳ ବୀଜ ଏ ସ୍ତମ୍ଭ। ଏ ସ୍ତମ୍ଭାକାର ସୁଦର୍ଶନ, ଯେ କି ରାଧାଷ୍ଟମୀ ଦିନ ମଧ୍ୟ ରାଧା ରୂପରେ, ପ୍ରତୀକ ରୂପରେ ଉପାସିତ ହୋଇଥାନ୍ତି। ମହାପ୍ରଭୁଙ୍କର ବାମ ପଟରେ ସିଂହାସନରେ ସଦା ସର୍ବଦା ବିରାଜମାନ କରିଥାନ୍ତି। ଏ ଚକ୍ରରାଜ ସୁଦର୍ଶନଙ୍କୁ ଦର୍ଶନ କଲେ ଜ୍ଞାନିନାଂ ମୋକ୍ଷଦାୟକಂ ଆଗଚ୍ଛନ୍ତୁ ମହାଚକ୍ରಂ। ହେ ଚକ୍ରରାଜ।
ମହାଭାଗା। ସମସ୍ତ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତ ଲୋକମାନେ ଚକ୍ରରାଜ ସୁଦର୍ଶନଙ୍କର এই ପହଣ୍ଡି ବିଜୟ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତ। ଇନ୍ଦ୍ରାଦି ଦେବତା ମାନେ ଆଜି ସୁନ୍ଦର ଭାବରେ ପାଗ ପ୍ରଦାନ ଦେଇଛନ୍ତି।